ଲେମ୍ବୁ। ଆଉ ସମସ୍ତେ ଗାଧେଇ।
ନା ନା, ହେଇଗଲାଣି।
ହେଇଛି ନା?
ହେଇନି ହେ। କେଡ଼େ କଥା।
ରୁଟିଟା ଫୁଲୁଥିବ ଯେତେବେଳେ ଭିଡ଼ିଓଟା କରି, ରୁଟିଟା ଫୁଲିବନି।
ହଁ ବା, ମୁଁ ସେତେବେଳୁ କିନ୍ତି ହେଲାଣି, ଖାଲି ବାବା କେତେବେଳେ ଆଇବେ ମୁଁ ବୋଲେ।
କୁଆରେ ହେଲା ଚକୋଲେଟ୍। ମୁଁ ଆକ୍ଚୁଆଲି ଖାଇନଥିଲି ସେଦିନ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ ଆଉ ଲାଇକ୍ଟେ କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ। ଚାଲନ୍ତୁ, let's go. ତ ସକାଳୁ ସକାଳୁ ସମସ୍ତଙ୍କର ଖିଆପିଆ ସରିଗଲାଣି। ମେଘୁଆ ପାଗ ପୁରା ଏମିତି କରିଛି। ଆଉ ମାଛ ଗୋଟେ ଆସିଛି, ସେଥିରେ ବି ବିଚା ବି ଅଛି, ମୋର ଫେଭରାଇଟ୍ ହେଲା। ମାନେ ମାଛ ଆଣିଲେ ବିଚାଟା ଥିଲେ ମୋର ସେଦିନ ପୁରା ଖୁସ୍। ମାଛ ଯଦି ମୋର ପ୍ରିୟ ନାହିଁ, ମାଛର ବିହନ ଯେଉଁଟା ବିଚା ଆମ ଆଡ଼େ କହୁ, ବିହନଟା ମୋର ବହୁତ ଫେଭରାଇଟ୍। ଚାଲନ୍ତୁ ଆଜି ଚୁଲିରେ ଗୋଟେ ତାୱା ଫ୍ରାଏ କରିବା ଆଉ ପଖାଳ ସାଙ୍ଗରେ ଏନ୍ଜୟ କରିବା, ହଁ ନା ନାଇଁ? ଚାଲ। ଶାଗ ବି ଆମର କିଣା ହେଇଛି, ସଜନା ଶାଗ। ତାକୁ ସଫା କରିବା। ଅଲରେଡ଼ି ମୁଁ ସଫା ସୁତୁରା କରି ପୁରା ରଖିଦେଇଛି। ଦେଖନ୍ତୁ, ପୁରା ବଡ଼ ମାଛଟା ହେଇଛି ହେଲା। ଆଉ ଇଏ ହେଲା ବିଚା, ମାନେ ବିହନ ସଫା କରି ରଖିଦେଇଛି ସବୁ, ଖାଲି କରିବା କଥା। ଆଉ ଫାଷ୍ଟ ଲେମ୍ବୁ ଚିପୁଡ଼ି ଦେବା କିଛି। ଚିପୁଡ଼ି ସାରିଲେଣି, ବେଶୀ ଚିପୁଡ଼ିଲେ ପିତା। ଲେମ୍ବୁ ଅତି ଚିପୁଡ଼ିଲେ କ'ଣ? ଯୋଉଟା ଦେବି ତ। ତୋ ବାବାକୁ ଡାକୁନୁ, କରିଦେବେ। ଏତେ କହିବା।
ଯାଉ କରିବାର ସିଏ କହିବ ପଡ଼ିଯିବ, ଇଏ ହେଇଯିବ।
ଖାଲି ମିକ୍ସଚର ଖାଇଲେ କିଏ?
ମିକ୍ସଚର।
ହଁ, ବଡ଼ ବଡ଼ ମାଛ।
ବିଚା କେତେ ଆଗାଇଛି।
ବିଚା ବାହାରିଲା ଟେଷ୍ଟ ଟିକେ କମି ଯାଇପାରେ ନା?
ଆମେ ଛାଣିଥିଲେ ହେଇଥାନ୍ତା ଭଜା ହେ। ହଁ।
ଆଉ ଭଲ ଆଉ। ଆସ ଟିକେ, ଆସ ଟିକେ କରିବ ତମ ହାତରେ ଟେଷ୍ଟି।
କଣଟା?
ସୋରା ତରକାରୀ ହବ, ମୁଣ୍ଡ ଲାଞ୍ଜ ବିଚା ଭଜା ହବ।
ଆଶା ହବ କରିବ, ତମ ହାତରେ ଧାଇଁ ଦେଇ ହେଇଯିବ ସତେ।
ଫିଟିବା ଧରିଆ ରାୟ ନା।
ବାବା, ଏତେ ଇନସଲ୍ଟ ବାବା, ମୁଁ ସହିପାରୁନି ଟୋଟାଲି।
ତୋ ବାବା କିନ୍ତୁ ସହିଛି।
ଆଉ ଶୁଣୁନାହାନ୍ତି।
ସେ କଥାକୁ ଇଗ୍ନୋର କରିଦେବେ।
ଆଉ ବେସନ ଯା।
କେମିତି ବୋଲେ, କେମିତି ପଡ଼ିଲାଣି? ପଲିଥିନରେ ଥିଲା।
ମୋର ଦିଟା, ବାବାର ଦିଟା, ବାବୁର ଦିଟା।
ଆଉ ସବୁ ପଡ଼ିଦି।
ଆଉ ଗୋଟେ ମୋର।
ଏତିକି ଥାଉ, ଏ ତିନିଟା।
ନାଇଁ ନାଇଁ ନାଇଁ, ଭୁଲ କଲି। ଏବେ ବାବାର ମୋର ଦିଟା, ତାପରେ ଖାଇଲାର ଦିଟା, ତାପରେ ଆଉ ଥରେ ଦିଟା।
ଆଉ ସମସ୍ତେ ଗାଧେଇ।
କଥା ମୁଁ ଝାଳ ନାଳରେ କିଛି ନ କରିକିରି।
ଏ ମେଘ ପାଗ କରିଛି, ଝାଳ ନାଳ କଣ କରୁଛୁ?
କାଇଁ? ହଁ, ଏଇଟା ମେଘ ପାଗ କରିଛି, ସେଇଠି ଝାଳ ବାହାରିଲାଣି ଓରା ଓରା।
ଚୁଲି ପାଖରେ ମୁଁ ଅଛି ନା।
ଆଉ ମୁଁ ନାହିଁ କି?
ତୁ ଅଛୁ।
ମୋର ଜଣା ପଡୁନି ଝାଳ, ସେଥିପାଇଁ ମୋର ଝାଳ ପୁଣି ହେଇନି। ତମର ନିଗୁଡୁଛି, ମୋର ନିଗୁଡୁନି।
ପାଖରୁ ଗୋଟେ ଏଡ ଏଡ ମୁହଁ।
ପାଇଛି ମୋବାଇଲ ମୋବାଇଲ।
ହେଲେ ଭଲ କି ଭିଡ଼।
ଥରେ ନିଗିଡ଼ିଲା। ନା ନା, ହେଇଗଲାଣି।
ହେଇଛି ନା ଟିକେ?
ହେଇନି ହେ।
ଏ କଟା ଟିକେ ଭାଇ ଦେଖ।
ମନ ଦୁଃଖ।
ମୁଁ କହିଲି ଦେଖେ, ଏତକ ପୋଡ଼ପଡ଼ିଆ ହେଇଛି, ତୋ ବାବାର ଫେଭରେଟ୍।
ଏତକ ଆମର ଲାଲ ଲାଲ।
ଏତକ ପୁଣି ସୁନ୍ଦରରେ ଭାଜି ହେଲା, ଯେତେବେଳେ ଭିଡ଼ିଓ ହେଲାନି, ଯେତେବେଳେ ଭିଡ଼ିଓ ଅଫ୍ ହେଇଗଲା ସେତେବେଳେ ସୁନ୍ଦର ହେଇଗଲା।
ରୁଟିଟା ଫୁଲୁଥିବ, ରୁଟିଟା ଫୁଲୁଥିବ, ଯେତେବେଳେ ଭିଡ଼ିଓଟା କରେ ରୁଟିଟା ଫୁଲିବନି।
କେଡ଼େ କଥା। ଏଇଟା ପ୍ରୋବ୍ଲେମ ନାହିଁ।
ଆପଣ ସୁନ୍ଦର ଭାଜି ହେଲା, ସେତେବେଳେ ଗଲା ବେଳକୁ ପୁଡ଼ପୁଡ଼ିଆ ହେଲା।
ନା, ଖଣ୍ଡି ଖଣ୍ଡି କରିଦେଲ, ତମେ ତ କରିଦେଲ।
ବିଲେଇକୁ ଦେଖେ ଆଜି, ବିଲେଇକୁ ସତରେ ଗୋଟେ। ଓ ମାଇ ଗଡ୍, ମାଛର ଜରି ବିଲେଇ ଖାଉଛି।
କୁଣିଆ ଆଇଲେ ହେ ବିଲେଇ କହିବନି।
ହଁ, ଆମର ପଡ଼ିଯିବ ପଡ଼େ। ଆମର ବିଚାରେ ବେସନ, ଅଦା ରସୁଣ ପେଷ୍ଟ, ଗୁଣ୍ଡ ମସଲା ସବୁ ପଡ଼ିଯାଇଛି। କଞ୍ଚା ଲଙ୍କା କାଟିବାର ନୂଆ ଟ୍ରିକ୍ ହେଉଛି ଏଇଟା। ଜମା ବି ହାତ ପୋଡ଼ିବନି, କାରଣ ଆମ ଖୁସି ମାର ଟିକେ ହାତ ପୋଡ଼େ ତ, ସେଥିପାଇଁ। ଆଜି ସଣ୍ଡେ ଯେହେତୁ ଚୁଟି ସଫା କରିଦେଇଛି, ସେଥିପାଇଁ ଯେତେକ ଚୁଟି ମାଛ ଭଜାରେ ଆଉ ବିଚା ଭଜାରେ ସବୁ ପାଇବେ, ବ୍ୟସ୍ତ ନାହିଁ। ଖାଇଲା ବେଳେ ଗୋଟେ ଗୋଟେ ସବୁ କାଢ଼ିବେ। ଚାଲ, ଆକୁ ଗୋଳା ଗୋଳି କରିଦେବା। ଆଉ ଇଏ ରହିଲା ଆମର ମୁଣ୍ଡ ଲାଞ୍ଜ, ବେସର ଆମ୍ବୁଲ ଦେଇକିରି ଗୋଟେ ତରକାରୀଟେ ହବ। ଆଉ ଏତକ ତାଙ୍କ ଫ୍ରାଏ ଆଉ ହେଲା। ଚାଲ, ଏତକକୁ ବି ଭାଜିଦେବା। ଭାଇ, ଚୁଲିରେ ଭାଜିବାର ମଜା ଗୋଟେ ଅଲଗା ପ୍ରକାର ନା ନାଇଁ? ଯିଏ ଜାଣିଛି ସେ ମଜା ଝାଳ ନାଳରେ। ଆଉ ଟେଷ୍ଟି କେମିତି ଖାଇବେ ଯେ ଝାଳ ନାଳ ଟିକେ ନହେଲେ ଟେଷ୍ଟିଟା ହବ। ଚାଲ, ଆକୁ କାଢ଼ିଦେବା, ତାପରେ ଭାଜିବା। ଚାଲ, ଆକୁ ଗୋଳା ଗୋଳି କରିବା। ପିଆଜ ବି ଆମର ପଡ଼ିଯାଇଛି, ପୁରା ଚକଟା ଚକଟି କରିଦେବା। ତାୱା ବି ଆମର ଗରମ ହବ। ଚୁଲିଟା ଜୋରରେ ଜଳେଇନି, କାରଣ ତାୱା ପୁରା ପୋଡ଼ିଯିବ ଯଦି ମୁଁ ଏତେ ଗୋଳେଇଲା ବେଳକୁ ଲେଟ୍ କରିଦେବି। ବେସନଟା ଟିକେ ପକେଇଲେ ପକୁଡ଼ି ଭଳିଆ ତାର ବାସ୍ନାଟା ଆସେ ଆକ୍ଚୁଆଲି। ଆଉ ଜମା ପାଣି ଦେବେନି, ପାଣି ଦେଲା ମାନେ ସେ ପୁରା ବୋହିଯିବ। ବିଚାଟା ଭାଜିଦେଲେ ଏକା ସାଙ୍ଗରେ ଭାତ ଖାଇଦେବ ଆଉ କ'ଣ, ପୁରା ବ୍ୟସ୍ତ ହେଇଗଲେଣି।
ବାବା, ଏଇଟା ତମେ ଦେଖିକି ଯାଇପାରୁଛ ଏଇଠୁ। ହଁ ବା, ମୁଁ ସେତେବେଳୁ କିନ୍ତି ହେଲାଣି, ଖାଲି ବାବା କେତେବେଳେ ଆଇବେ, ମୁଁ ହେଲେ ମିଶିକି ଖାଇହେଲି ବଇଛି।
ବେନୁ ନହେଲେ ପକଉନୁ।
ଟକ୍ ଟକ୍ ଫୁଟୁଛି।
କେମିତି ହେଇଛି ଲୁଣ? ହୁଁ, ଠିକ ଅଛି। ଆଉ କେଉଁ ଛାଣିଆ ତାୱା ଭଜା ତ ହେଲା। ମାଧବ ଟିକେ ଖୁଆରେ।
ଖାଉନି। ପଳଉଛି ପଳଉଛି।
ସେଇ ଭାତ ଖାଇବ ତ, ଭୋକ କଲାଣି।
ଦେଖିଲି ମୋ
ତତେ ଡାକିଲା ବେଳୁ ସିଆଡ଼େ ଇଆଡ଼େ ଖାଇବାରେ ତୋର ଟମାଟୋ ସସ୍ ହେଇନି। ହୁଁ।
ତୁ ଭାତ ଖା, ମାଛ ଖାଇଥିଲି।
ହଁ, ନାଇଁ, ବିଚା ଚୋବେଇ ଖା। ହଁ, ଟେଷ୍ଟି। ଆମର ସଜନା ଶାଗ ଚାଲିଛି ଏପଟେ, ରସୁଣ ଦେଇକି ତାକୁ ଭଜା ହବ, ମାତାଶ୍ରୀ ଆମର ଖାଇବେ। କେଉଁ ପଇସା? ଆହା। ଶାଗ ଶୁଖିଲା ଭଜା ହବ ପରା, ରସୁଣ ଛଡ଼େଇ। ଆଜି କିଏ ଖାଇବାକୁ କଲେ ରଖିଦେଇଥି ଶୁଖିଲା ଭାଜି, ଆମେ ଖାଇଦବା ଟିକେ ଟିକେ। ଶୁଖିଲା ଭଜା ତତେ ଭଲ, ତୁ ଖାଉ ଗଲା। ଏଇଟା ଯାଏ ସବୁ ଯାଏ। ଆଉ ହଁ ବା, କେତେ ହଉଛି କି? ତୁ ଭାତ ଖାଉଛୁ କିରେ? ଆଉ ଦିଟା ଯାକ ତ ଦିଦି ଖୋଇ ଦେଇଥାନ୍ତା କାଣେ ଆଉଥରେ ନିଜେ। ଖୁସିମା ଆମର ଖାଇକି ପୁରା ପ୍ଲେଟ୍ ସଫା, ମୋ ପାଇଁ ଟିକେ ଅପେକ୍ଷା କରିପାରିଲାନି ଆଜି।
ହଁ ବାବା, ଛାଡ଼ିଲି ଖାଇଲି।
ନାଇଁ, ମୁଁ କହିଲି ସୁଙ୍କୁଡ଼ି ପଡ଼ିଛି, ଖାଇଦେ, ଆଉ ଥରେ କମେଇ ବେକାରେ। ମୁଁ ଏପଟେ ଶାଗ ଟିକେ ଭାଜୁଛି ତ, ସେଇଥିପାଇଁ ଶାଗ ଭଜା ହେଲେ ଖାଇବି। ମୋର ସଜନା ଶାଗ ପ୍ରିୟ। ଭଜା ହବ, ଖିଆଟା ହବ। ଆଉ ବୋଉ ତ ଏବେ ଖାଇବନି, ସେ ତାର 3ଟା ହେଲେ ଖାଇବ, କାରଣ ସେ ପଖାଳ ଖାଇଦେଇଛି, କହିଲା ମୋତେ ଭୋକ ନାହିଁ।
ଆମ ଏପଟେ ରସୁଣ ଭାଜୁଛି, ଶାଗଟା ଟିକେ ଭାଜିଦେବା। ଆଉ ରସୁଣ ଛୁଙ୍କ ଦେଇ ଶାଗ ଭଜାଟା ଆମ ମା ଝିଅକୁ ଭଲ ଲାଗେ। ଆଉ ଆଜି ତା କେହି ଖାଇବା ନାହିଁ, ମା ଝିଅ ଦୁଇ ଜଣ ହିଁ ଖାଇଦେବୁ। ଆଉ ଟିକେ ଟିକେ ଆଉ ଏତକ ଶାଗ ଏମିତି ଦିଶୁଛି, ଭାଜିଲେ ଏତିକି ହେଇଯିବ। ଶାଗ 20 ଟଙ୍କାର। ହଁ, ସିଝିନି, ସିଝିଲେ ଦେଖେଇବି, ଏତିକି ଆଉ ହେବ। ଚାଲ, ଆମର ପଖାଳ ରେଡ଼ି। ଆଇରେ ହେଲା ପିଲାଙ୍କର ବଚ୍ଚା କୁଚା। ଶାଗ ଟିକେ ବୋଉ ଦେବାକୁ ଯାଇଛି, ଦବ। ଆଉ ଖାଇଲୁନୁ ତୁ? ଏସ୍ ଗଲା, ଗ୍ୟାସ୍ ହେଇଯାଇଛି। କେତେଟା କାହିଁ ଖାଇଲୁ? ମୁଁ ଅଧିକା ଖାଇଛି ଦେଖିଲା ବେଳକୁ। ବୋଉ ଶାଗ ଦେଇଦେଲା, ମାଛଟା ଭୁଲିଗଲା। ଖୁସି ଆସିଲ, ଟିକେ ମାଛଟା ଦବ। ଆସ ଆସ, ପଛେ କାମ କରିବ। ତାର ସଫାସୁତୁରା ଚାଲିଛି। ମାଛ ଟିକେ ବିଚା ଟିକେ ଦିଅ। ଗୋଟେ ପିସ୍ଟା ଦେଇଦେ, ବିଚା ଦୁଇଟା ଦେଇଦେ, ବାସ୍। ହେଲା, ଆମର ମାଛ ରେଡ଼ି, ବିଚା। ଚାଲନ୍ତୁ ଉଡ଼େଇଦେବା। ଚାଲ, ଗୋଟେ ବିଚାରେ ଟେଷ୍ଟ କରିବା, ଚାଟ୍ ମସଲା ଟିକେ ମିଶେଇକି। ଏକ ନମ୍ବର, ପୁରା ଅଣ୍ଡା ଭଳିଆ ଲାଗୁଛି।
2 hours later.
ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ଟିକେ ରେଷ୍ଟ ନେଇକି ଆମର ନିଦ ଭାଙ୍ଗିଗଲା। ସିଷ୍ଟମ୍ ଦେଖନ୍ତୁ, ଗାମଲା ତଳେ, ଉପରେ ଗ୍ଲାସ୍, ଗ୍ଲାସ୍ ଭିତରେ ପାଣି, ପାଣି ଉପରେ ମିକ୍ସଚର ବିସ୍କୁଟ। ଏଇଟା ଜଣେ ଦେଇଛନ୍ତି ହେଲା ସାଇରେ, ତାଙ୍କର ସୁରାଟରୁ ଆସିଲେ ତ, ମିକ୍ସଚର ବିସ୍କୁଟ ଆଉ ଚକୋଲେଟ୍। ଆମ ଗାଁ ଆଡ଼ିଆ ଏଇଭଳିଆ ସବୁ, ମାନେ ଯେଉଁମାନେ ଆସନ୍ତି ବାହାରୁ, ସବୁ ଏଇଭଳିଆ ବାଣ୍ଟନ୍ତି ଗାଁରେ। କେଉଁ କେଉଁ ଗାଁରେ ଚାଲିଛି କହିବେ। କାଜୁ ବିସ୍କୁଟ, ମିକ୍ସଚର, ଆଉ ଇଏ ରହିଲା ଇଲାଇଚି ବିସ୍କୁଟ ହେଲା, ଇଏ ହେଲା ଚକୋଲେଟ୍, ପାନ ମସଲା ମାଇ ଫେଭରେଟ୍। ଚାଲନ୍ତୁ ଟିକେ ଖାଇଦେବା। ସନ୍ଧ୍ୟା ବେଳକୁ କୌଣସି ଟିକେ ଟୁକଟୁକିଆ ହେଇଗଲେ ବଢ଼ିଆ ଲାଗିବ ହେଲା। ପାଗଟା ପୁରା ମେଘୁଆ ମେଘୁଆ, ମାନେ ବର୍ଷା ହେଇକି ଅଲରେଡ଼ି ଛାଡ଼ିଗଲାଣି, ଏଇଭଳିଆ କିଛି ଅଛି। ଫ୍ରିଜ୍ ଟିକେ ଦେଖିବା। ପାମ୍ପୁଡ଼ି ମିଠା ଟିକେ ଫେଭରାଇଟ୍। ମୁଁ ଆକ୍ଚୁଆଲି ଖାଇନଥିଲି ସେଦିନ। ୱା, ଚାଲନ୍ତୁ, କାହାକୁ କାହାକୁ ଭଲ ଲାଗେ ନିହାତି କହିବେ। ସୁନ ପାମ୍ପଡ଼ି ଏତକ ଅଛି, ଥାଉ। ପିଲାମାନଙ୍କ ପାଇଁ ଆଣିଥିଲି, ଆକ୍ଚୁଆଲି ମୁଁ ହିଁ ଆଣିଥିଲି, ଯାଇଥିଲି ମାନେ ସାବିତ୍ରୀ ସପିଂ କରିବା ପାଇଁ। ମୁଁ କହିଲି କମି ଛଣା ଛଣି ନେବା, ସୁନ ପାମ୍ପଡ଼ି ମିଠା ଗୋଟେ ନେଇଯିବା। ଆଉ ବଢ଼ିଆ। ତ ସାଙ୍ଗମାନେ, ଆମର ତ ଟିକେ ପାଟି ଟୁକୁଟୁକିଆ ହେଇଗଲା। ଘର ଦ୍ୱାର ପୁରା ଅସନା ହେଇକି ପଡ଼ିଛି, ତାକୁ ସଫାସୁତୁରା କରିବା। ମାନେ ବର୍ଷା ହେଇଗଲା ନା, କାଦୁଅ ଏପଟ ସେପଟ ହେଇକିରି ଟିକେ ବାଲି ଲାଗୁଛି, ଭଲ ଲାଗୁନି। ସଫାସୁତୁରା କରିବା। ଆଉ ଭିଡ଼ିଓଟି ଆଜି ଆଉ ଲଙ୍ଗ୍ କରିବାନି, ହେଲା। ରହିଲି, ପୁଣି କାଲି ଦେଖା ହେବା। ଆଉ ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.
Jagannath.